ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 7ଟି ପ୍ରଶ୍ନ ଆଉ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, ସେ କିଏ ଯିଏ ବର୍ଷାରେ ଯେତେ ଓଦା ହେଲେ ତାକୁ ଥଣ୍ଡା ହୁଏ ନାହିଁ? ସେ କିଏ ଯିଏ ବର୍ଷାରେ ଯେତେ ଓଦା ହେଲେ ତାକୁ ଥଣ୍ଡା ହୁଏ ନାହିଁ? ତେବେ ଏ ପ୍ରଶ୍ନର ଉତ୍ତର କ'ଣ ଅଛି ଦେଖିବା। ଏହାର ଉତ୍ତର ହେଉଛି ପାଣି, ଯାହାକି ବର୍ଷାରେ ଯେତେ ଓଦା ହେଲେ ବି ତାକୁ ଥଣ୍ଡା ହୁଏ ନାହିଁ। କେଉଁ ତେଲ ଶୀତଦିନେ ବସିଯାଏ? କେଉଁ ତେଲ ଶୀତଦିନେ ବସିଯାଏ? ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ତେବେ ଏହାର ଉତ୍ତର ହେଉଛି ନଡ଼ିଆ ତେଲ, ଯାହାକି ଶୀତ ହେଲେ ବସିଯାଏ। ବିଶ୍ୱର ସବୁଠାରୁ ବଡ଼ ସିନେମା ଘରର ନାମ କ'ଣ? ବିଶ୍ୱର ସବୁଠାରୁ ବଡ଼ ସିନେମା ଘରର ନାମ କ'ଣ? ତେବେ ବିଶ୍ୱର ସବୁଠାରୁ ବଡ଼ ସିନେମା ଘର ଯେଉଁଟାକି ନ୍ୟୁୟର୍କ ଠାରେ ଅଛି, ତ ତା'ର ନାମ ହେଉଛି ରକ୍ସି ସିନେମା ହଲ୍। ଭାରତର ସବୁଠାରୁ ପୁରାତନ ବିଶ୍ୱବିଦ୍ୟାଳୟର ନାମ କ'ଣ? ଏହା ଥିଲା ଗତକାଲିର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ପ୍ରିୟା ଶର୍ମା, ଭାଗବତ ମିଶ୍ର, ଜୟଶ୍ରୀ ଦାସ, ରତ୍ନାକର ନାହକ, ବାସୁଦେବ ବେହେରା, ନିରୁପମା ପଲ୍। ତେବେ ଏହାର ଉତ୍ତର ହେଉଛି ନାଳନ୍ଦା ବିଶ୍ୱବିଦ୍ୟାଳୟ। ଯେଉଁମାନେ ତକ୍ଷଶିଳା ଦେଇଛନ୍ତି ସେମାନଙ୍କୁ ମୁଁ କହି ରଖୁଛି, ତକ୍ଷଶିଳା ବର୍ତ୍ତମାନ ପାକିସ୍ତାନରେ ଅଛି, ଭାରତରେ ନାହିଁ। ନାଳନ୍ଦା କିନ୍ତୁ ଭାରତର ବିହାରରେ ଅଛି। ଶରୀରର କେଉଁ ଅଙ୍ଗରୁ ଝାଳ ବୁହେ ନାହିଁ? ଶରୀରର କେଉଁ ଅଙ୍ଗରୁ ଝାଳ ବୁହେ ନାହିଁ? ତେବେ ଦେଖିବା ଏ ପ୍ରଶ୍ନର ଉତ୍ତର କ'ଣ ଅଛି। ଏହାର ଉତ୍ତର ହେଉଛି ଓଠ, ଯେଉଁଠାରେ କି ଝାଳ ବୋହି ନଥାଏ। ଟୁଥବ୍ରଶ୍ କେତେ ଦିନ ମଧ୍ୟରେ ବଦଳାଇବା ଉଚିତ? ଆମେ ବ୍ୟବହାର କରୁଥିବା ଟୁଥବ୍ରଶ୍ କେତେ ଦିନ ମଧ୍ୟରେ ବଦଳାଇବା ଉଚିତ? ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଏ ପ୍ରଶ୍ନର ଉତ୍ତର ହେଉଛି 3ରୁ 4 ମାସ ମଧ୍ୟରେ ବ୍ୟବହାର କରୁଥିବା ଟୁଥବ୍ରଶକୁ ବଦଳାଇବା ଉଚିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସ୍ମାର୍ଟଫୋନ୍ କେବେ ଲଞ୍ଚ ହେଲା? ଭାରତରେ ସ୍ମାର୍ଟଫୋନ୍ କେବେ ଲଞ୍ଚ ହେଲା? ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହାର ଉତ୍ତର ଜଣାଅଛି, ତେବେ ଉତ୍ତର କମେଣ୍ଟ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଭାରତରେ ସ୍ମାର୍ଟଫୋନ୍ 22 ଅକ୍ଟୋବର 2008 ମସିହାରେ ପ୍ରଥମ କରି ଲଞ୍ଚ ହୋଇଥିଲା। ଗୋଟିଏ ଆମ୍ବ ଗଛ ତଳେ ଅନ୍ଧ, ମୂକ, ଛୋଟା ଆଉ କାଲା ବସିଛନ୍ତି। ଆମ୍ବ ପଡ଼ିଲେ ପ୍ରଥମେ କିଏ ଉଠେଇବ? ଗୋଟିଏ ଆମ୍ବ ଗଛ ତଳେ ଅନ୍ଧ, ମୂକ, ଛୋଟା ଆଉ କାଲା ବସିଛନ୍ତି। ଆମ୍ବ ପଡ଼ିଲେ ପ୍ରଥମେ କିଏ ଉଠେଇବ? ତେବେ ପ୍ରଶ୍ନର ଉତ୍ତର ହେଉଛି ପ୍ରଥମେ ମୂକ ଉଠେଇବ, କାହିଁକିନା ମୂକକୁ ଦେଖାଯାଉଥିବ ଆଉ ଶୁଭାଯାଉଥିବ। ତେବେ ଯିବା ଆଜିର ଶେଷ ପ୍ରଶ୍ନକୁ। ଜବ୍ର ଫୁଲ୍ ଫର୍ମ କ'ଣ? ଜବ୍ର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ।